ହ୍ୟାପି ହୋଲି। ଏ ରୁହ, ତୁଟିରେ ଦବନି। ଏ ରୁହ, ମିଶ ମିଶ କରିବ।
ଆସ, ମୁଁ ଦେବିନି, ଆସ।
ରୁହ।
ଏ।
ଆଉ ଗୋଟେ କଲର ଛାଡ଼, ଗୋଟେ କଲର। ଆଜି ବାଥରୁମ ଭିତରେ ଦେଇଦେବୁ, ଚାଲ। ସେଇଠି ଦେଇଦେବି, ସେଇଠି ତ ଗାଧେଇ ପଡ଼ିବ ଆଉ।
ହ୍ୟାପି ହୋଲି। ହଁ, ତୁମେ ଲେଟ୍ କରିଦେଲ ଆଉ। ଦେଖି ମିଷ୍ଟି ଟିକେ। ନା, ଆଖିରେ ଦଉନ, ଗାଲରେ ଦଉଛି। ଚୁଟି ତ ହେଇସାରିଛି ଆଉ।
ରୁହ, ସେ ବାହାର କର, ସେ ବାହାରକୁ ଦା।
ଚଲୋ, ବାହାରକୁ ଚଲୋ, ଚଲୋ, ଚଲୋ।
ମୁଁ ତୁମର ଏଠି ଗୋଟେ ହଳଦିଆ ରଙ୍ଗ ଦେବି।
ଏଇଟା ସେଇଟା ହେଲେ
ବାହାରକୁ ଚାଲ। ଏଇ ଆଗେ ସାଇଡ୍।
ନାଇନ୍ ସରିଗଲା।
ଗାଧେଇବ ପୁଣି ଆଉ ଥରେ ଯାଇ।
ଆମେ ସମସ୍ତେ ଗାଧେଇ ଆଜି।
ଆମେ ଗାଧେଇନେ ନାଇଁ, ମାନେ ଗାଧୋଉ ଥରେ।
କେତେ ଦବ?
ବାସ୍, ଭେରି ଗୁଡ୍।
ମୁଁ ଏପଟୁ ଏଇପଟୁ କୁଚି ଦିଅ।
ଗାଧେଇ ସାରିଛୁ ନାଇଁ? ମୁଁ ଲଗେଇ ସାରିଲି। ତୁମେ ଆଉ ଗୋଟେ କଲର ଦିଅ, ଏଇ ଛୁଆଟା ଧରିଛି।
ମୁହଁରେ ଦିଅ, ମୁହଁରେ, ମୁହଁରେ ଦିଅ, ମୁହଁରେ।
ମୁହଁରେ ଦିଅ ସେ। ହ୍ୟାପି ହୋଲି ମିଷ୍ଟି। ହଁ, ସେଇଟା ଖାଉଥିଲେ ଯିବେ ବୋଲି।
12ଟା ନା 11:30 ହେଲାଣି।
ତାଙ୍କୁ ଟାଇମ୍ କଲା କେନା କହୁଛ।
ବାସ୍, ସେ ଦାସୀ ହେଲେ ଯେମିତି ଜଣା ପଡୁଛି।
ଗୋଟେ ସାଇଡ୍ ଥାଉ ନିଶ।
ନା ନା, ଠିକ ସେ ହଉନି ଆଉ।
ବଢ଼ିଆ ସଜଉଛ ଆଉ।
ହଁ, ବଢିଆ। ଏଇଟା ଇଏ କଲର ଦେଇଥିଲେ ଏଇଟା। ଚାରିଆଡ଼େ।
ହେଲା,
ହଁ।
ହ୍ୟାପି ହୋଲି।
अरे अंदर जाओ। आप भी थोड़ा दे दो, ମାମୁଁ ମାଇଁ ମିଷ୍ଟି को दे दो। ମୁଣ୍ଡ ଧୋଇଲେ ତାକୁ ବହୁତ କଷ୍ଟ ତ, ସେଇଥିପାଇଁ।
ଇଏ ତ ଆଜି ଯାହା ହବ।
ହଁ, ହେଲା ହେଲା ହେଲା, ଦିଅ। ଇସ୍।
जाकर पानी में कलर मिक्स हो जाएगा है।
ଦିଅ, ହଁ।
ଏଇ ମୁଁ ଏମିତି ବଢିଆ ଭିଡିଓ।
ଥାଉ ଥାଉ।
ହ୍ୟାପି ହୋଲି।
ଡ୍ରେସ୍।
ରୁହ, ଦେଖି।
Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣ ଦେଖିଲେ ସକାଳେ କ'ଣ ହେଲା ଆମ ସହିତ। ତାପରେ ମୁଁ ଏବେ ଆସିଛି ରୋଷେଇ ଘରକୁ ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚରେ ଆଜି ମୁଁ କ'ଣ ବନାଉଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ଗୋଟେ ବହୁତ ଇଜି ରେସିପି, କିନ୍ତୁ ସୁପର ଡେଲିସିୟସ୍, ପୁରା ମସାଲେଦାର, ଖାଇବାରେ ପୁରା ମଜା ଆସିଯିବ। ଆଉ ଯେଉଁଦିନ ଘରେ ଆପଣଙ୍କର ସେମିତି କିଛି ପନିପରିବା ନଥିବ, ସେଇଦିନ ଆପଣ ଏଇଟାକୁ ନିଶ୍ଚୟ ଟ୍ରାଏ କରିପାରିବେ। ସେଇଟା ହେଉଛି ପରିବା ଖିଚିଡ଼ି, ଯେ ପୁରା ମସଲା ବାଲା ପରିବା ଖିଚଡ଼ି। ୟା ସହିତ ଆପଣଙ୍କୁ ଅଲଗା ସାଇଡ଼୍ ଡିଶ୍ କିଛି ଦରକାର ନାହିଁ, ବାସ୍ ଟିକେ ଆଚାର, ପାମ୍ପଡ଼ କିମ୍ବା ଯଦି ନନଭେଜ୍ ବାରିରେ ଅମଲେଟ୍ ବି ବନେଇକି ଖାଇପାରିବେ। ତ କେମିତି ବନେଇବେ, ମୁଁ ତା'ର ପ୍ରୋସେସ୍ଟା ବି ଆପଣଙ୍କ ସହିତ ଆଜି ସେୟାର କରିବି। ମୁଁ ଏଇଠି ମୁଗ ଡାଲି ନେଇଛି। ମୁଗ ଡାଲିକୁ ଟିକେ ଭାଜି ନେଇଛି ଆଗ। ଯେତିକି ଚାଉଳ ତା'ର ପୁରା ଅଧା ମୁଗ ଡାଲି ମୁଁ ଏଇଠି ନେଇଛି। ପରିବା ସେମିତି ଆଜି ଆମ ଘରେ ବିଶେଷ କିଛି ପରିବା ନଥିଲା, ଖାଲି ଫୁଲକୋବି, ଆଳୁ, ଗାଜର ଆଉ କୁନ୍ଦୁରି ଏତିକି ଥିଲା। ଯଦି ପୋଟଳ ଆପଣଙ୍କ ଘରେ ଥିବ, ପୋଟଳ ବି ନେଇପାରିବେ। ଅଲଗା ଯାହା ମାନେ ପରିବା ଖିଚଡ଼ିରେ ଆପଣ ପକାଇ ପାରିଲା ଭଳିଆ ପରିବା ଯାହା ଥିବ ନେଇପାରିବେ, ଅଳ୍ପ ଅଳ୍ପ ଯାହା ଥିବ ନେଇପାରିବେ। ତ ଆଜି ସକାଳେ, ଆଜି ତ ଶୁଖିଲା ହୋଲି ଯେମିତି ମୁଁ କହିଲି, ତ ଶୁଖିଲା ହୋଲିରେ ଆମେ ପ୍ରାୟ ସେମିତି ହୋଲି ଖେଳୁନି। କିନ୍ତୁ ଯେହେତୁ କାଲି ମାନେ ମୋ ନନା ଭାଉଜ ମାନେ କାଲି ରହିବେନି ପାଣି ହୋଲି ଦିନ ସେମାନେ, ତେଣୁକରି ଆଜି ତାଙ୍କର ମାନେ ହୋଲି ଖେଳିବା କାର୍ଯ୍ୟକ୍ରମଟା ଏଇଠି ସାରିଦେଲେ। ତ ସେମାନେ ହଠାତ୍ ପହଞ୍ଚିଗଲେ। ଆମେ ସେତେବେଳକୁ ଗାଧୋଇ ସାରିଥିଲେ ସମସ୍ତେ। ଆଦି ବସିଥିଲା ବାଥରୁମ୍ରେ, ମୁଁ ସକାଳୁ ଗାଧୋଇ ସାରିଥିଲି ଆଉ ମୋ ହଜବେଣ୍ଡ ବି ଗାଧୋଇକି ସିଏ ଖାଉଥିଲେ, ସେଇ ସମୟରେ ଆସିକି ପହଞ୍ଚିଲେ। ଯେହେତୁ କିନ୍ତୁ ଘରକୁ ଆସିଛନ୍ତି ହୋଲି ଦେବା ପାଇଁ, ଆଉ ନ ଦେଇକି କ'ଣ ଯିବେ କି? ତେଣୁକରି ଗାଧାଅ ଯାହା କର, କିନ୍ତୁ ହୋଲିଟା କମ୍ପଲସରି। ଆଉ ହୋଲି ଦିନ ବର୍ଷରେ ଥରେ ତ ଆସେ, ହୋଲି ଆସେ, ତ ସେଇଟା ଖେଳିବା କଥା, ସେଇଟା ମନା କରିବା କଥା ବି ନୁହେଁ। ତ ଯାହା ବି ହଉ, ସକାଳେ ହୋଲି ଆମର ଟିକେ ଖେଳ ସରିଗଲା, ଶୁଖିଲା ହୋଲି। ଆଉ ପୁରା ମାନେ ଭଲ, ସେମିତି କିଛି ଅଲଗା, ଖାଲି ଅଭିର ସେଇଥିରେ ଆମେ ଖେଳିଛୁ, ଅଲଗା କୌଣସି କଲର୍ ନୁହେଁ। ତ ଯାହା ବି ହଉ, ଭଲରେ ଭଲରେ ଶୁଖିଲା ହୋଲିଟା ବି ଆମର ଖେଳ ହେଇଗଲା। ତ ମୁଁ ଏଇଠି ପରିବା ସବୁ କାଟି ସାରିଲିଣି। ସେଇ ଭିତରେ ମୁଁ ପ୍ରଥମେ ଲୁଣ, ନିଜ ଅନୁମାନ ଅନୁସାରେ କେତେ ଖେଚୁଡ଼ି କରୁଛନ୍ତି ସେ ଅନୁସାରେ ଲୁଣ ଟିକେ ପକାଇଦେବେ। ତାପରେ ମୁଁ ଏଇଠି ନେଇଛି କଞ୍ଚା ଲଙ୍କା ତିନିଟାକୁ, ମାନେ ମଝିରୁ ଚିରିକି ଦେଇକି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ପୁରା ପାଚିଲା ଟମାଟୋଟାକୁ ତାକୁ ଏମିତି ସ୍ଲାଇସ୍ କାଟି ଦେଇକି ତାକୁ ବି ପକାଇଦେଲି। ସେଇ ଯେଉଁ ଚାଉଳ ଡାଲି ଫୁଟୁଥିବ ସେଇ ସମୟରେ ପକାଇଦେବେ। ଆଉ ପରିବା ଗୁଡ଼ାକୁ ବି ମୁଁ ସବୁ ଧୋଇକି ରଖିଦେଇଛି, ତାକୁ ପ୍ରଥମେ ମୁଁ ଭାଜିଦେବି। ଯେହେତୁ ଏଇଟା କିଣା ଚାଉଳ ମୁଁ ଯେଉଁଟାରେ ବନଉଛି, କିଣା ଚାଉଳ ବହୁତ ଜଲ୍ଦି ହେଇଯାଏ, ତେଣୁକରି ମୁଁ ପରିବାଟାକୁ ଟିକେ ଭଲସେ ଭାଜିବି, ଯେମିତିକି ସେଇଟା ଭାଜିବା ସମୟରେ ହିଁ ସିଝି ଯାଇଥିବ। ଆଉ ଯଦି ଆପଣଙ୍କର ଯେମିତିକି ଘରୁଆ ଦେଶୀ ଚାଉଳ, ଦୁଇ ସିଝା ଚାଉଳ ଟିକେ ଲେଟ୍ ହୁଏ, ସେଇଟା ହେଲେ ଆପଣ ଅଳ୍ପ ଟିକେ ଭାଜିକି ବି ନେଇପାରିବେ। କିନ୍ତୁ ମୋତେ ଏଇଠି ପୁରା ପ୍ରପରଲି ଭଲସେ ଭାଜିବା ପାଇଁ ହେବ, ନହେଲେ ଭାତ ଏପଟେ ସିଝି ଯାଇଥିବ, ପରିବା ସିଝି ନଥିବ, ସେଇଭଳିଆ ହେବ। ପରିବା ଭାଜିଲା ବେଳେ ବି ମୁଁ ଖାଲି ଲୁଣ ଆଉ ହଳଦୀ ଦେଇକି ତାକୁ ଭାଜୁଛି, ଆଉ ତା ଦେହରେ ଏବେ ଆଉ କିଛି ମସଲା ପକାଇବିନି। ନର୍ମାଲ୍ ଯେମିତି ଭାଜିବା କଥା ସେମିତି ଭାଜିବି। ବହୁତ ହେଲ୍ଦି ତ ଏଇଟା। ଆଉ ମାନେ ମୁଁ ୟା ଦେହରେ ଲାଷ୍ଟରେ ୟା ସହିତ କ'ଣ ଏଡ଼୍ କରିବି ଆପଣ ଦେଖିବେ, ସେଇଟାରେ ହିଁ ଏଇ ଖେଚୁଡ଼ିର ଫ୍ଲେଭରଟା ବହୁତ ବଢ଼ିଯାଏ। ମସଲାଦାର ଖିଚୁଡ଼ି ଯେଉଁ କହୁଛି, ମସଲା ତ ଅବଭିୟସଲି ପଡ଼ିବ, କିନ୍ତୁ ତା ସହିତ ମୁଁ ଆଉ କ'ଣ ପକାଉଛି ଆପଣ ଏଇ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ। ତ ପରିବା ମୋର ଭଜା ସରିଗଲାଣି। ମୁଁ ତାକୁ ଏବେ ସେ ଯେଉଁ ଭାତ ଆଉ ଡାଲି ସିଝଉଥିଲି ତା ଦେହରେ ଆଡ଼୍ କରିଦେଲି। ମୁଁ ପରିବା ଭାଜିଲା ବେଳେ ବି ଲୁଣ ଦେଇଥିଲି, ଆଉ ଭାତ ଯେତେବେଳେ ସେଇ ଭାତ ଡାଲି ଫୁଟୁଥିଲା, ମାନେ ଚାଉଳ ଆଉ ଡାଲି, ସେତେବେଳେ ବି ଲୁଣ ଦେଲି, ଆପଣ ଦେଖିଲେ। ଏବେ ତା'ର ମସଲାଟା ମୁଁ ପ୍ରିପେୟାର କରିବି। ତ ମସଲା ପ୍ରିପେୟାର କରିବା ପାଇଁ ନିହାତି ଏଇଠି ଯେଉଁ ଆମର ଭୁର୍ସୁଙ୍ଗା ପତ୍ର, ସେଇଟା ନିଶ୍ଚୟ ନେବେ, ନହେଲେ ତା'ର ବାସ୍ନାଟା ଭଲ ଆସିବନି। ଭୁର୍ସୁଙ୍ଗା ପତ୍ର ନେଇକି ମୁଁ ଦୁଇଟା ଛୋଟ ଛୋଟ ସାଇଜ୍ର ପିଆଜକୁ କାଟିଥିଲି। ଯଦି ବଡ଼ ପିଆଜ ଥିବ, ଗୋଟେ ପିଆଜ ହେଲେ ବି ହେଇଯିବ। ତାକୁ ସରୁ ସରୁ ସ୍ଲାଇସ୍ରେ କାଟିଦେଲି। ତାପରେ ତାକୁ ମସଲା ଯେମିତି ଆପଣ ତିଆରି କରନ୍ତି, ଆଉ ଅଦା ରସୁଣ ଯେହେତୁ ଅଳ୍ପ ଟିକେ ମୁଁ ଏଠି ନେବି ନା, ତ ଗ୍ରାଇଣ୍ଡିଙ୍ଗ କରିପାରିବିନି ବୋଲି ମୁଁ ତାକୁ ଛେଚି ଦେଇଛି। ଆଜି ଅଦା ରସୁଣକୁ ଛେଚିକି ନେଉଛି। ଚାହିଁଲେ ଆପଣଙ୍କ ଯଦି ଗ୍ରାଇଣ୍ଡ ହେଇପାରୁଥିବ ତ ଗ୍ରାଇଣ୍ଡ କରିପାରିବେ। ଯଦି ଚାହିଁବେ, ବହୁତ ଟାଇମ୍ ସର୍ଟେଜ୍, ଦେନ୍ ପିଆଜ, ରସୁଣ, ଅଦା ଏକାଠି ମିଶେଇକି ବି ଗ୍ରାଇଣ୍ଡ କରିପାରିବେ। ବହୁତ ଅଳ୍ପ ସମୟରେ ତ ଖେଚୁଡ଼ି ହେଇଯାଏ, ଯେମିତିକି ମୁଁ କହିଲି, ଅଳ୍ପ ସମୟରେ ବି ହେଇଯିବ, ହେଲ୍ଦି ବି ଆଉ ମାନେ ଟେଷ୍ଟି ବି। ତ ମୁଁ ୟା ଦେହରେ ସବୁ ଗୁଣ୍ଡ ମସଲା ବି ପକାଉଛି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାରି ପ୍ରକାର ଗୁଣ୍ଡ ପକାଉଛି। ତାପରେ ଟିକେ ପାଣି ଦେଇକି ବି ତାକୁ ଭାଜିକି ମସଲାଟା ମୁଁ ଏବେ ତା ସହିତ ଏଡ଼୍ କରିଦେଲି। ତ ଗ୍ୟାସ୍କୁ ପୁରା ସିମ୍ରେ ରଖିଥିବେ ଯେତେବେଳେ ଏସବୁ ଏଡ଼୍ କରିବେ। ପୁରା ହାଇରେ ରଖିଲେ ମାନେ କାଳେ ତଳ ପଟୁ ଲାଗିଯିବ, କ'ଣ ହେବ, ତେଣୁକରି ପୁରା ସିମ୍ରେ ରଖିଥିବେ। ତାପରେ ତାକୁ ମୁଁ ଯେଉଁ ପରିବା ସହିତ ପୁରା ମିକ୍ସ କରିଦେବି, ପରିବା ଭାତ ଡାଲି ସହିତ ପୁରା ମିକ୍ସ କରିଦେବି। ତାପରେ ମୁଁ ତାକୁ ଅଲଗା ଗ୍ୟାସ୍ଟାକୁ ଉଠେଇ ନେଇକି ଏଇଠି ମୁଁ ଟିକେ ଏବେ ଗୋଟା ଜିରା ଆଉ ଶୁଖିଲା ଲଙ୍କା ତାକୁ ଟିକେ ଭାଜିକି ଗୁଣ୍ଡ କରିକି ପକାଇବେ। ଆମର ଯେମିତି ନର୍ମାଲି ଅଦା ଦିଆ ତରକାରୀରେ ସେଇ ଗୁଣ୍ଡଟା ପକାଇଲେ, ମାନେ ଘରେ ଜିରାଟାକୁ ଭାଜିକି ଫ୍ରେଶ୍ ତା'ର ଗୁଣ୍ଡ କରିକି ପକାଇଲେ ଯେଉଁ ବାସ୍ନାଟା, ତା'ର ଫ୍ଲେଭରଟା, ତା'ର ଟେଷ୍ଟ ଅଲଗା ଆସେ, ସେଇଟା ଏଇଠି ବହୁତ ମାନେ ଏନହାନ୍ସ କରିଦିଏ ଖେଚୁଡ଼ିଟାକୁ। ଆଉ ପିଲାମାନଙ୍କୁ ବି ଏଇଟା ବହୁତ ପସନ୍ଦ ଆସିବ, କାହିଁକିନା ଆଦିକୁ ଯେମିତିକି ମୁଁ ମୋ ଭିଡ଼ିଓରେ ସବୁବେଳେ କୁହେ, ସେ ଜମା ଖାଇବାଟା, ତାକୁ ଜମା ଖାଇବା କଥା କହିବେନି, ଆଉ ଯାହା କହିଲେ ବି ସିଏ ସବୁଥିରେ ଓକେ। ତ ତାକୁ କିନ୍ତୁ ମାନେ ଇଏ ବିନା ଚିକ୍ ଚିକ୍ ଝିକ୍ ଝିକ୍ରେ ଏଇ ଖେଚୁଡ଼ିଟା ସେ ଖାଇଦିଏ। ଆଉ ଅଲଗା କୌଣସି ଖିଚୁଡ଼ି ଖାଏନି, ଯେମିତିକି ଦଳା ଖେଚୁଡ଼ି ହଉ, କାନିକା ହଉ, ଅରୁଆ ଭାତ, କିଛି ଫ୍ରାଏଡ଼୍ ରାଇସ୍ କିଛି ଖାଏନି। କେବଳ ନର୍ମାଲ୍ ଭାତ ଯଦି ହେଇଥିବ ଅଳ୍ପ ଟିକେ ଖାଇବ। ଆଉ ଏଇଟା ତ ମୁଁ ସେଇ ଗୁଣ୍ଡଟା ମିଶାଇଦେଲି। ତାପରେ ଟିକେ ଗରମ ମସଲା ବି ମିଶାଇଲି। ତାପରେ ଏଇଠି ଲାଷ୍ଟରେ ମୁଁ ଏବେ ଗୋଟେ ଚାମଚ ଘିଅ ଆଡ଼୍ କରିବି, ଦେଶୀ ଘିଅ। ଯଦି ଆପଣଙ୍କ ପାଖରେ ଦେଶୀ ଘିଅ ନଥିବ ତ ଯେଉଁ ଘିଅ ଘରେ ୟୁଜ୍ କରୁଥିବେ ସେଇ ଘିଅଟା, ଘିଅ କିନ୍ତୁ ମାଷ୍ଟ ଆଡ଼୍ କରିବେ ଲାଷ୍ଟରେ, ଘିଅଟା କମ୍ପଲସରି। ତ ଘିଅ ଆଡ଼୍ କରିଦେଲି। ତାପରେ ତାକୁ ମୁଁ ଏବେ ଭଲସେ ମିକ୍ସ କରିକି ଆଉ ହାର୍ଡ଼ଲି 1ରୁ 2 ମିନିଟ୍ ତାକୁ ମୁଁ ଗ୍ୟାସ୍ ଫ୍ଲେମ୍ରେ ରଖିକି ତାପରେ ତାକୁ ବନ୍ଦ କରିଦେବି ମୁଁ। ତ ମୁଁ ଏଇଠି ଆଉ ଗ୍ୟାସ୍ ଫ୍ଲେମ୍ ଦେଖିପାରୁଥିବେ ମୁଁ ଏବେ ଦେଇନି। କାହିଁକି ଦେଇନି ସେଇଟା ମୁଁ କହିଲି ଯେ ଆଗ ପକାଇ ସାରେ, ତାପରେ ମୁଁ ଅନ୍ କରିବି। ତ ଏବେ ଅନ୍ କରିଦେଲି, ଦେଖିଲେ ତାକୁ ମୁଁ ହାର୍ଡ଼ଲି 1ରୁ 2 ମିନିଟ୍ ଏବେ ଟିକେ କୁକ୍ କରିବି, ତାପରେ ତାକୁ ଢାଙ୍କିକି ରଖିଦେବି। ଆଉ ଖିଚଡ଼ିଟା ବହୁତ ସମୟ ପର୍ଯ୍ୟନ୍ତ ଗରମ ହେଇକି ରୁହେ, ମାନେ ଆପଣ ଯେତେବେଳେ ବି ବନେଇବେ, ତାର 3-4 ଘଣ୍ଟା ପରେ ବି ଯଦି ଖାଇବେ, ସେ ଖିଚଡ଼ି ଗରମ ଥିବ। ତେଣୁକରି ତାର କିଛି ଟେନସନ୍ ନେବାର ନାହିଁ ଯେ ହଁ, ଜଲ୍ଦି ବନେଇଦେଲେ ଖାଉ ଖାଉ ଲେଟ୍ ହେଲେ, ସେମିତି ନାହିଁ। ଆପଣ ଆରାମସେ ବନେଇକି ଖାଇପାରିବେ। ତ ମୋର ଖିଚଡ଼ି ରେଡ଼ି ହେଇଗଲା। ଦେଖିକି କେମିତି ଲାଗୁଛି ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye and take care. ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye everyone.